ବାତ୍ୟା ଫେଙ୍ଗାଲ ପ୍ରଭାବରେ ଗତକାଲିଠାରୁ ଝିପିଝିପି ବର୍ଷା ହେବା ଯୋଗୁଁ ଚିନ୍ତାରେ ଚାଷୀ। ବିଲରେ ଧାନ କଟା ହୋଇ ପଡ଼ିଥିବା ବେଳେ ଧାନ ଗଛ ଓଦା ହୋଇଗଲେ ଧାନ ଗଜା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରଥମେ ବାତ୍ୟା ଦାନା, ଏବେ ଫେଙ୍ଗାଲ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି।
କୈଳାସ ବେହେରା।
ଘର କୋଉଠି?
ଆଗତପୁର। ଧାନ ତ ଏଇ ଦାନା ଯେଉଁ ହେଇଥିଲା ତ ସେ ଯାହା ନଷ୍ଟ କରି ପକେଇଲା, ସବୁ ଅଗାଡ଼ି ଫଗାଡ଼ି କରିଦେଇଛି। ଆଉ ସେ ଧାନକୁ ସବୁ ହେଲେଇକି ସବୁ ବିଲରେ ସବୁ ସହି ସହି ପକେଇଛି। ଏବେ ଯେଉଁ 4 ଗୁଣ୍ଠୁ, 5 ଗୁଣ୍ଠୁ, 6 ଗୁଣ୍ଠୁ, 8 ଗୁଣ୍ଠୁ ଯିଏ ଯାହା କାଟିଛୁ, ଏ ପୁଣି ବାଦଲା ଆସିଛି, ବନ୍ୟା ଆସୁଛି। ଆମେ ସବୁ ଛାନିଆ ମାନିଆ ହେଇକି ସବୁ କଞ୍ଚା ମଞ୍ଚା ବାନ୍ଧିକି ତାକୁ ହିଡ଼ ଫିଡ଼ର ବିଲର ସବୁ ଟାଲ ଫାଲ ମାରୁଛୁ। ଆଉ ତାକୁ ତ ଆଉ କୌଣସି କିଛି ବିଲର ସୁରକ୍ଷିତ ରଖିହେବନି। ଆଉ ଛାନିଆ ମାନିଆ ହେଇ କଞ୍ଚା ମଞ୍ଚା ତାକୁ ସବୁ ଖଳା ନେଇକି ଟାଲ ଦେଉଛୁ।
ବର୍ତ୍ତମାନ ଆଜିଠୁ ସକାଳୁ ଝିପଝିପ ବର୍ଷା ହେଉଛି?
ହୁଁ, ସକାଳୁ ଠାରୁ ବର୍ଷା ହେଉଛି, ଆରମ୍ଭ କରିଛି।
ଏବେ ବି ହେଉଛି?
ସେଇ ବର୍ଷାରେ ଆମେ ଭେଦିକି ଗୋଟେ ଗୋଟେ କଳେଇ ନେଇକି ତାକୁ ବାଡ଼ିରେ ରଖୁଛୁ।
ଏବେ ବି ହେଉଛି?
ହଁ, ହେଉଛି। ହେବ ସେ ଧାନ ତ ସବୁ ନଷ୍ଟ ହେଇଯିବ, ସବୁ ଚାଲିଯିବ। ଆଉ ସରକାରଙ୍କର ଯାହା କିଛି ଅନୁଦାନ ହେବ, ଆମେ ସେଥିରୁ ବଞ୍ଚିତ ହେବୁ। ଆଉ କ'ଣ କରିବୁ? ଏ ତ ନଷ୍ଟ ହେଇଯାଉଛି, ଯାହା କିଛି ତାଙ୍କର ସରକାର ଯାହା କରିବେ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ଫଳରେ ବିଲରେ ଧାନ କାଟି ରଖିଥିବା ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କିଛି ଚାଷୀ ଧାନ କାଟି ବିଲରେ ପକାଇଥିଲା ବେଳେ ଆଉ କିଛି ଚାଷୀ ବର୍ଷା ଭୟରେ ଓଦା ଧାନକୁ ମେସିନ୍ ସାହାଯ୍ୟରେ କାଟି ଘରକୁ ନେଇ ଆସୁଛି।
ଚିନ୍ତାରେ ଅଛୁ, ଭଗବାନ ଡାକୁଛି କି ମେଘ ନ ହଉ।
କେତେ ଏକର ଚାଷ କରୁଛନ୍ତି?
4 ଏକର।
ପ୍ରଥମେ
ପ୍ରଥମେ ଦାନା ଆସିକି ନଷ୍ଟ କରିଦେଇଛି। ଅଧା ଅଗାଡ଼ି ଅଧା ଧାନ ରହିଛି। ତା ଦେହରେ ବର୍ଷା ହେଉଛି, ଯଦି ଚାଲିବ ସବୁ ଚାଲିବ, ଆଉ ରହିବ ନା କିଛି, କିଛି ରହିବନି।
କେତେ ଏକର ଚାଷ କରୁଛନ୍ତି?
4 ଏକର। ଯଦି ସରକାର ପାରିବେ ସାହାଯ୍ୟ କରିବେ।
ବର୍ତ୍ତମାନ କେମିତି କ'ଣ ଧାନ କେମିତି କ'ଣ ସୁରକ୍ଷିତ ରଖୁଛନ୍ତି?
କିଛି ରଖି ହେଉନି। କ'ଣ ସୁରକ୍ଷିତ ରଖିବୁ? କ'ଣ ଢାଙ୍କି ହେବ? ତାର ପାଲ ଢାଙ୍କି ହେବ ନା କିଛି? କିଛି କରିହେବନି। 4 ଏକର ଜମିରେ ଢାଙ୍କିବ କେଉଁଠି? ପାଲ କେତେ ଆଣିବ?
ତଥା ଆପଣ କେତେ ଜମି ବର୍ତ୍ତମାନ ଧାନ କାଟି ସାରିଲେଣି?
କାଟିଛି ସବୁ 6 ଗୁଣ୍ଠ ଖଣ୍ଡ କାଟିଛି।
କାଟିଛନ୍ତି। ବର୍ତ୍ତମାନ ତାକୁ କେମିତି କ'ଣ ରଖିବେ ଯଦି ବର୍ଷା ହୁଏ? ତାହେଲେ କେମିତି କ'ଣ ସୁରକ୍ଷିତ ରଖିବେ?
ତାକୁ କଟା ହେଇଯାଇଛି, ଟାଲ ମାରିକି ରଖିଛି ଢାଙ୍କିକି ଟିକେ ଏମିତି କରିକି।
ବିଲରେ ଧାନ କଟା ହୋଇ ପଡ଼ିଥିବା ଧାନ ଗଛ ଓଦା ହୋଇଗଲେ ଧାନ ଗଜା ହୋଇଯିବାର ସମ୍ଭାବନା ରହିଛି, ଯାହାକୁ ନେଇ ଚାଷୀମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ସେଥିପାଇଁ ଚାଷୀମାନେ ତରବରିଆ ଭାବେ ଧାନକୁ ବାନ୍ଧି ବିଲରେ ତମ୍ବୁ ଘୋଡ଼ାଇ ରଖୁଥିବା ଦେଖିବାକୁ ମିଳିଛି। ଯଦି ପାଗ ନ ବଦଳେ, ତାହେଲେ ଧାନ ନଷ୍ଟ ହେବା ସହିତ ଗଜା ହେବାର ସମ୍ଭାବନା ରହିଛି। ଧାର କରଜ କରି ଚାଷୀ ଚାଷ କରିଥିବା ବେଳେ ବାତ୍ୟା ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି।